ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ କହିବି ବୃଷ ରାଶି ବିଷୟରେ ଏମିତି କିଛି ଗୁପ୍ତ କଥା। ଯଦି ଆପଣଙ୍କ ଜୀବନରେ ସ୍ୱାମୀ ହିସାବରେ, ସ୍ତ୍ରୀ ହିସାବରେ, ସନ୍ତାନ ହିସାବରେ ବା ଆପଣଙ୍କର ଆଖପାଖରେ କେହି ବି ଆପଣଙ୍କ ପରିବାରରେ ସାଙ୍ଗସାଥିରେ ରହିଛନ୍ତି ବୃଷ ରାଶିର ଲୋକ, ସେମାନେ ବହୁତ ଶାନ୍ତ ଜଣାପଡ଼ନ୍ତି, ବହୁତ ଭଦ୍ର ନମ୍ର ମଧ୍ୟ ଜଣାପଡ଼ନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ଭିତରଟା କ'ଣ, ସେମାନେ ପରମ୍ପରାଗତ ତାଙ୍କର ଲକ୍ଷଣ କ'ଣ, ତାଙ୍କର ଚରିତ୍ର କ'ଣ, ପ୍ରକୃତରେ ତାଙ୍କ ଭିତରେ କିଏ ଲୁଚିକି ରହିଛି, ରାକ୍ଷସ ନା ଦେବତା ନା ମଣିଷ, ସେମାନେ ଭଲ ଲୋକ ନା ଖରାପ ଲୋକ, କ'ଣ ପ୍ରକୃତ ସେମାନଙ୍କର ପରିଚୟ, ତା ବିଷୟରେ ଆଜି ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି। ବୃଷ ରାଶି ବିଷୟରେ ଚମତ୍କାର ସୁନ୍ଦର ସିକ୍ରେଟ୍ କଥା ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାଛଡ଼ା ବନ୍ଧୁମାନେ, କେଉଁ ଅଞ୍ଚଳରୁ ଦେଖୁଛନ୍ତି ନିଜ ନାଁ ସହ କମେଣ୍ଟସରେ ଲେଖନ୍ତୁ ଏବଂ ଆପଣମାନେ ରାଶି କ'ଣ, ଆପଣଙ୍କର ଲଗ୍ନ କ'ଣ, ଏଇଭଳି ମଧ୍ୟ କମେଣ୍ଟସରେ ଲେଖନ୍ତୁ। ମୁଁ ଆପଣଙ୍କ ବିଷୟରେ ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏହାଛଡ଼ା ଯେକୌଣସି ସମସ୍ୟା, ବିବାହ, ଲଭ୍, ଚାକିରି, ଇଣ୍ଟରଭ୍ୟୁ, ପାରିବାରିକ କଳହ, କିଛି ବି ଆପଣଙ୍କର ସମସ୍ୟା, ତା ପାଇଁ ପ୍ରତିକାର ରିମେଡ଼ି ନେବା ପାଇଁ ଚାହୁଁଥିଲେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବା ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମ୍ୟାନେଜର ବାବୁଙ୍କ ଠାରୁ ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା କ'ଣ ସବୁ ବୃଷ ରାଶିର ରହସ୍ୟ ତାହା ଜାଣିବା। ତା ପୂର୍ବରୁ ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁମାନେ, ବୃଷ ରାଶି ଗୋଟିଏ ଅତି ଅନ୍ତର୍ନିହିତ ରାଶି, ଯାହାର କି ଅନ୍ତର୍କରଣ ଶକ୍ତି ବହୁତ ଅଧିକା। ମନ ଭିତରେ କ'ଣ ରହିଛି ସହଜରେ କେହି ଜାଣିପାରନ୍ତି ନାହିଁ। ଯାହାକୁ କୁହନ୍ତିନି ଖଣି ଭିତରେ ମୋତି ମାଣିକ ରହିଛି କି କୋଇଲା ରହିଛି, ତାହା ଖଣି ଭିତରକୁ ଯିଏ ଯାଇପାରିବ ସେ ଜାଣିପାରିବ, କିନ୍ତୁ ନ ଯାଇପାରିଲେ ଜାଣିବାଟା ଏତେ ସହଜ ନୁହେଁ। ସେମିତି ବୃଷ ରାଶିର ଲୋକମାନେ ସବୁବେଳେ ଇଣ୍ଟ୍ରୋଭର୍ଟ ଲୋକ ହେଇଥାନ୍ତି, ମନସ୍ତତ୍ତ୍ୱବିତ୍ ଲୋକ ହୋଇଥାନ୍ତି। ନିଜ ମନରେ ବହୁତ କଥାକୁ ରଖିପାରନ୍ତି, ନିଜ ପେଟରେ ଲୁଚେଇକି ବହୁତ କଥା ରଖିପାରନ୍ତି। ନିଜ ମନର କଥା କ'ଣ ତାଙ୍କର ଦରକାର, କ'ଣ ସେ ଭାବୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, ଅତି ସହଜରେ ଆପଣ ଜାଣିପାରିବେ ନାହିଁ। ସେ ମଧ୍ୟ ସମସ୍ତଙ୍କୁ କହି ବୁଲନ୍ତି ନାହିଁ। ଯଦି କାହାକୁ ପସନ୍ଦ କରନ୍ତି, ଭାବିଚିନ୍ତିକି କାହା ଉପରେ ତାଙ୍କର ବିଶ୍ୱାସ ବା ଭରସା ଆସେ ବା କାହାକୁ ନିଜର ବୋଲି ନିଜ ହୃଦୟରୁ ସେ ମେହସୁସ କରନ୍ତି, ତେବେ ଯାଇକି ସିଏ ନିଜ ବିଷୟରେ ତାଙ୍କୁ କୁହନ୍ତି। ନଚେତ୍ ହାତୀର ଖାଇବା ଦାନ୍ତ ଅଲଗା, ଚୋବେଇବା ଦାନ୍ତ ଅଲଗା ଭଳି ବୃଷ ରାଶି ଲୋକ ପ୍ରକୃତରେ କ'ଣ ଭାବୁଛି ଆପଣମାନେ ଜାଣିବାଟା କଷ୍ଟ। କାରଣ ସାଇଲେଣ୍ଟ ପ୍ରିୟ ରାଶି, ଶାଳୀନପୂର୍ଣ୍ଣ ରାଶି, ସମ୍ଭ୍ରାନ୍ତୀୟ ରାଶି, ତା ଛଡ଼ା ନିଜ ଭିତରେ ନିଜର ଦୁଃଖ କଷ୍ଟକୁ ଲୁଚେଇ ରଖିବାକୁ ଭଲ ପାଉଥିବା ରାଶି। ଏହାଛଡ଼ା ବହୁତ ଗୁପ୍ତ କଥାକୁ ହଠାତ୍ ପଦାରେ ନ ପକେଇକି ମନ ଭିତରେ ରଖୁଥିବା ରାଶିଟିଏ। ତେଣୁ ବନ୍ଧୁମାନେ, ଯଦି ବୃଷ ରାଶିର କୌଣସି ଲୋକ ବା ନାରୀ ଆପଣଙ୍କ ଜୀବନରେ ଅଛନ୍ତି, ତେବେ ଆପଣ ତାଙ୍କୁ ନିଜର ନିହାତି ଯାହା ଅସୁବିଧା, ମନର କଷ୍ଟ କହିପାରିବେ। ପ୍ରାୟ ସେମାନେ କଥାକୁ ଅନ୍ୟ କାହା ଆଗରେ କୁହନ୍ତି ନାହିଁ, ଏଠି ସେଠି ଡିକ୍ଲାର କରନ୍ତି ନାହିଁ ଏବଂ ନିଜ ଭିତରେ ରଖନ୍ତି। ଆଉ ସବୁଠୁ ଭଲ କଥା ଜାଣିଛନ୍ତି, ଯଦି ଆପଣଙ୍କ ଜୀବନରେ କୌଣସି ପ୍ରୋବ୍ଲେମ୍ ଚାଲୁଛି, କଷ୍ଟ ଚାଲୁଛି, ତେବେ ବୃଷ ରାଶିର ଲୋକଙ୍କ ଆଗରେ ଯଦି କହିବେ, ସେମାନେ ଭଲ ସଲାହକାର ହେଇଥାନ୍ତି, ଅର୍ଥାତ୍ ଭଲ ଉପଦେଶ ଦେଇପାରନ୍ତି। ଆପଣଙ୍କ ପରିସ୍ଥିତିର ସମାଧାନ ଆପଣଙ୍କୁ ଖୋଜିକି ଦିଅନ୍ତି ଏବଂ ଆପଣଙ୍କର ଜଟିଳ ପରିସ୍ଥିତି ଯାହା ଆପଣ ନିଜେ ଅନୁଭବ କରିପାରନ୍ତି ନାହିଁ, କ'ଣ କରିବେ କ'ଣ କରିବେ ନାହିଁ, ବହୁତ କଷ୍ଟଦାୟକ ପରିସ୍ଥିତି, ଆପଣଙ୍କୁ କେଉଁଠି ନା କେଉଁଠି ସିଏ ସହି ଦିଗ୍ଦର୍ଶନ ଅର୍ଥାତ୍ ଠିକ୍ ଦିଗ୍ଦର୍ଶନ ଦିଅନ୍ତି।
ଏବଂ ଆପଣଙ୍କର ସୂତ୍ରଧର ହେଇଥାନ୍ତି, ଆପଣଙ୍କୁ ଠିକ୍ ବାଟରେ ପହଞ୍ଚାଇବାକୁ ସାହାଯ୍ୟ କରନ୍ତି। ସମୟ ଅନୁସାରେ ଆପଣ ମଧ୍ୟ ଅନୁଭବ କରିପାରିବେ ଯେ ପ୍ରକୃତରେ ମୁଁ ଲୋକଟିକୁ ବା ବ୍ୟକ୍ତିଟିକୁ ମୋର ସମସ୍ୟା କହିଥିଲି, ମୋତେ ଯାହା ସଜେସନ୍ କରିଥିଲା ମୁଁ ମାନିଲି ବୋଲି ଆଜି ଏ ଅସୁବିଧାରୁ ମୁଁ ମୁକ୍ତି ପାଇକି ଭଲରେ ରହିଛି ବା ମୁଁ ସେଭ୍ ହେଇଯାଇଛି। ସମୟ ଅନୁସାରେ ସେ ଉପଦେଶର ମୂଲ୍ୟ ଆପଣ ନିଶ୍ଚୟ ଜାଣିପାରିବେ। ସେଥିପାଇଁ ସିଏ ବହୁତ ଭଲ ଉପଦେଷ୍ଟା ହେଇଥାନ୍ତି। ଅସୁବିଧା ସମୟରେ ଯଦି ତାଙ୍କର ମତ ଚାହାନ୍ତି, ବ୍ୟାଙ୍କ ବାଲାନ୍ସରୁ ନେଇକି ପାରିବାରିକ ସମସ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଉପଦେଶ ମିଳିଥାଏ। କେଉଁଠି ନା କେଉଁଠି ଆପଣଙ୍କର କାର୍ଯ୍ୟରେ ମଧ୍ୟ ଲାଗେ। ତେଣୁ ତାଙ୍କ ଉପରେ ଆପଣ ଧ୍ୟାନ ଦେଇକି ତାହା ଗ୍ରହଣ କଲେ ଆପଣଙ୍କ ପାଇଁ ଭଲ। କିନ୍ତୁ ଏତିକି ମନେ ରଖନ୍ତୁ, ଉପରକୁ ବହୁତ ଶାନ୍ତ ଶାନ୍ତ ସ୍ୱଭାବର ମଧ୍ୟ, କିନ୍ତୁ ବେଳେବେଳେ ଯଦି ମନକୁ କୌଣସି କଥା ବାଧା ଦିଏ, କୌଣସି କଥା ତାଙ୍କୁ ପସନ୍ଦ ହୁଏନି ଏବଂ ସିଏ ସୀମା ଭିତରେ ରହି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି। ଆପଣ ଅଯଥା ଘରେ ଯଦି ପାଟିତୁଣ୍ଡ, ଯୁକ୍ତିତର୍କ, କଳହ ବା କୌଣସି ଅପ୍ରିୟକର ପରିସ୍ଥିତି କରନ୍ତି, ଥରେ ଯଦି ତାଙ୍କ ମୁଣ୍ଡ ବିଗିଡ଼ିଯାଏ, ତେବେ ସବୁ ଜିନିଷକୁ ମୂଳରୁ ଓପାଡ଼ିକି ବାହାରକୁ ଫିଙ୍ଗି ଦେବାକୁ ମଧ୍ୟ ସିଏ ପଛାନ୍ତି ନାହିଁ। ଏହା ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ବାହାରେ ଆପଣ ବୃଷଭ ମହାରାଜ ବା ଷଣ୍ଢକୁ ଦେଖିଥିବେ, ବହୁତ ଶାନ୍ତିରେ ଶୋଇଥାଏ। କିଏ ଗଲା, କିଏ ଆସିଲା, ଖାଇଲା ନ ଖାଇଲା, କିଛି ତା'ର ଯାଏ ଆସ ନାହିଁ। କିନ୍ତୁ ଥରେ ଯଦି ତା ସହିତ ଲାଗିଛି ବା କାହା ସହିତ ସେ ଲଢ଼େଇ ଉପରକୁ ଆସିଲା, ସିଏ ମାଟି ଖୋଳା ହେଇଯିବ, ବାକି ସେ ରାସ୍ତା ଦେଇକି ଯିଏ ଯିବ ତା ହାବୁଡ଼େ ପଡ଼ିଲେ ସିଏ ମରିଯିବାଟା ସୁନିଶ୍ଚିତ। ସେଥିପାଇଁ ବୃଷ ରାଶିର ମଧ୍ୟ ଅନ୍ତର୍ନିହିତ ଲକ୍ଷଣ ସେଇଆ, ସହଜେ କାହା ପଛରେ ଲାଗନ୍ତି ନାହିଁ, ପ୍ରତ୍ୟେକ ଜିନିଷକୁ ପ୍ରାୟ ପଛକୁ ଫିଙ୍ଗି ଦିଅନ୍ତି, ବହୁତ ଜିନିଷ ଧରନ୍ତି ନାହିଁ। ଆଉ ଥରେ ଯେଉଁ ଜିନିଷ ମୁଣ୍ଡରେ ପଶିଲା ନା, ତେବେ ଆପଣଙ୍କ ଦୁଆରେ ବସି ଆପଣଙ୍କୁ ଘରୁ ଆଣିକି ଆପଣଙ୍କ ସହିତ ନ୍ୟାୟ ନିଶାପ କରିବାକୁ ଭଲ ପାଆନ୍ତି। ଦ୍ୱିତୀୟ କଥା, ବହୁତ ଜାଗାରେ ଯଦି ଆପଣଙ୍କୁ ପାରିବେନି, ତେବେ ଆପଣଙ୍କଠୁ ସମ୍ପର୍କ କାଟିକି ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତି। ଆପଣଙ୍କର କିଛି ନା କିଛି ହେଇଯାଉ, ଆପଣ ମୁଣ୍ଡ ନ ନୁଆଁଇବା ପର୍ଯ୍ୟନ୍ତ ସେ ଆପଣଙ୍କ ପାଖକୁ ଯାଆନ୍ତି ନାହିଁ, ଆପଣଙ୍କ ମୁହଁକୁ ମଧ୍ୟ ଚାହାନ୍ତି ନାହିଁ। ଥରେ ଛି କରିଦେଇଛନ୍ତି ମାନେ କରିଦେଇଛନ୍ତି। ତୃତୀୟ କଥା, ଆପଣ ତାଙ୍କୁ ନିଜ ଇଚ୍ଛା ଅନୁସାରେ ପଲିଟିକ୍ସ କରି, ବୁଦ୍ଧି ପ୍ରୟୋଗ କରି କୌଣସି ବି କାର୍ଯ୍ୟ କରେଇ ପାରିବେ ନାହିଁ। କସ୍ମିନ୍ କାଳେ ଆପଣଙ୍କ ପାଖରେ ଯିଏ ଅଛନ୍ତି, ଆପଣ କମେଣ୍ଟସରେ ଜଣାନ୍ତୁ ଏହା ସତ କି ନାହିଁ। ଯଦି ତାଙ୍କ ମନ ହେଇଥିବ, ଅତି ବଡ଼ରୁ ବଡ଼ କାମ, ପଇସା ଖର୍ଚ୍ଚ ହେଉ, ଯାହା ବି ହେଉ, ସେସବୁ କରିଯିବେ, କାରଣ ତାଙ୍କ ମନ ସେଥିରେ ଅଛି। କିନ୍ତୁ ପଛେ ଟଙ୍କାଟେ ଖର୍ଚ୍ଚ ତାଙ୍କ ହାତରୁ ନ ହେଉ, ତାଙ୍କର କିଛି ବି ନ ଲାଗୁ, କିନ୍ତୁ ଯଦି ତାଙ୍କର ଇଚ୍ଛା ନାହିଁ କେଉଁ କାମ କରିବାରେ, ଆପଣ ତାଙ୍କୁ ଯେତେ ପ୍ରକାର ବୁଦ୍ଧି ପ୍ରୟୋଗ କରନ୍ତୁ, ସିଏ ଶୋଇକି ରହିଲେ, ସେ କାର୍ଯ୍ୟକୁ କେବେ ବି ସେ କରିବେନି। ବିଭିନ୍ନ ବାହାନାରେ ଡେରି କରି କରିକି ଚାଲିବେ ଏବଂ ସମ୍ପୂର୍ଣ୍ଣ ଖୋଲିକି ବି କୁହନ୍ତି ନାହିଁ। ଯଦି ତାଙ୍କ ଉପରକୁ ବିପଦ ଆସିବ ବା କୌଣସି ଦୋଷ ଆସିବାର ଦେଖିବେ, ତେବେ ସମ୍ପୂର୍ଣ୍ଣ ଖୋଲିକି କହିଦେବେ, ଏଇ କାମ ମୁଁ କରିବିନି ଆଉ ଏଇ କାରଣ ଯୋଗୁଁ ମୁଁ କରୁନି। ତେଣୁକରି ଏହା ମଧ୍ୟ ଗୋଟେ ଲକ୍ଷଣ। ସେମାନେ ମନମୌଜି ସ୍ୱଭାବର। ତାଙ୍କ ମନକୁ ଆସିଲେ ପ୍ରତ୍ୟେକ କାମ କରିବେ, ତାଙ୍କ ମନ ନଥିଲେ କୌଣସି କାମ କରିବେ ନାହିଁ। ତେଣୁ ତାଙ୍କ ମନ ଯଦି ଆପଣ ନେଇଯିବେ, ତେବେ ଆପଣଙ୍କର ବହୁତ ବଡ଼ ବଡ଼ କାମ ହେଇଯିବ। କାରଣ ବୃଷ ରାଶିର ଆଉ ଗୋଟେ ଲକ୍ଷଣ, ସକାଳୁ ଯଦି ପରିଶ୍ରମ କରିବେ, ଖଟିବେ ନା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲଗାତାର ମଧ୍ୟ ସିଏ ଖଟି ପାରିବେ, କାମ କରିପାରିବେ, ପରିଶ୍ରମକୁ ଡରନ୍ତି ନାହିଁ। ହଁ, ଆଉ ଗୋଟେ କଥା କହୁଛି, ଶୁକ୍ର ହେଉଛନ୍ତି ତାଙ୍କର ରାଶିର ଅଧିପତି ଗ୍ରହ। ଶୁକ୍ର ଜାଣିଥିବେ, ଶୁକ୍ର ଯେଉଁଠି ଥାଆନ୍ତି ସେଠି ଲକ୍ଜରୀ ଥାଏ, ଭଲ ଘର, ଭଲ କାର୍, ଭଲ ପିନ୍ଧିବା, ଭଲ ଗହଣା, ଭଲ ଖାଇବା, ଭଲ ବୁଲିବା, ପ୍ରତ୍ୟେକ ଭଲ। ଏମିତିକି ସ୍ୱାମୀ ବି ହ୍ୟାଣ୍ଡସମ୍ ପସନ୍ଦ କରନ୍ତି, ମାନେ ସୁନ୍ଦର ପସନ୍ଦ କରନ୍ତି, ସ୍ତ୍ରୀ ବି ବ୍ୟୁଟିଫୁଲ୍ ପସନ୍ଦ କରନ୍ତି, ମାନେ ସୁନ୍ଦରୀ ବାଛିବାକୁ ଭଲ ପାଆନ୍ତି। ବେଳେବେଳେ ଭାଗ୍ୟ କର୍ମ ହିସାବରେ କ'ଣ ଏପଟ ସେପଟ ହେଇଯାଏ, କିନ୍ତୁ ତାଙ୍କ ନିଜସ୍ୱ ଚଏସ୍ ଭଲ ପୁରୁଷ ବା ଭଲ ନାରୀ ପାଇବା। ତୃତୀୟ କଥା ହେଉଛି କ'ଣ, ଶୁକ୍ର ଯେହେତୁ ଥାଏ ତାଙ୍କର ବେଳେବେଳେ ବୃଷ ରାଶିରେ ଶୁକ୍ର ଯେହେତୁ ଅଧିପତି ଗ୍ରହ, ଯଦି ଉଚ୍ଚରେ ଥାଆନ୍ତି, ବୃଷ ରାଶିର ଲୋକ ଉଚ୍ଚ ପାୱାରରେ ପହଞ୍ଚନ୍ତି। ରାଜନୀତିଠୁ ନେଇ ଖେଳଠୁ ନେଇ ଚାକିରି ପର୍ଯ୍ୟନ୍ତ ଉଚ୍ଚ ପୋଷ୍ଟରେ ରୁହନ୍ତି।
ବହୁତ ଭଲ ବ୍ୟବସାୟୀ। ଖାସ୍ କରି ବୃଷ ରାଶିର ଲୋକ ବହୁତ ଭଲ ବ୍ୟବସାୟୀ ହେଇଥାନ୍ତି ଏବଂ ସେମାନେ ଘର, କାର୍, ବ୍ୟାଙ୍କ ବାଲାନ୍ସ, ବଙ୍ଗଲୋ, ସୁନା ଗହଣା, ସୁନ୍ଦର ସ୍ତ୍ରୀ, ସ୍ୱାମୀ ସବୁ ଟାର୍ଗେଟ୍ କରିକି ପୂରଣ କରିଥାନ୍ତି। ଶୁକ୍ର ଯଦି ତାଙ୍କର ନୀଚରେ, ଦେଖନ୍ତୁ, ଯିଏ ତାଙ୍କ ରାଶିକୁ ପାୱାର ଦେଉଛି ସିଏ ଯଦି ନୀଚରେ ଥିବେ, ନେଗେଟିଭ୍ ଫଳ ଦେଉଥିବେ, ତେବେ କ'ଣ ହୁଏ? ତାଙ୍କର ଲକ୍ଜରୀର ଅଭାବ ହୁଏନି। ଭଲ ଖାଆନ୍ତି, ଭଲ ପିନ୍ଧନ୍ତି, ପିଲାଙ୍କର ଦାୟିତ୍ୱ ବହୁତ ନିଅନ୍ତି, ସ୍ତ୍ରୀ ସ୍ୱାମୀର ଦାୟିତ୍ୱ ବି ନିଅନ୍ତି। କିନ୍ତୁ କ'ଣ ହୁଏ, ଯେତିକି ଦରକାର ହୁଏ ସେତିକି ପଇସା ଆସେ ଆଉ ସିଏ ଖର୍ଚ୍ଚ ହେଇକିରି ସରିଯାଏ। ସଞ୍ଚୟ କିଛି କରିପାରନ୍ତିନି। ପଇସା ଆଜି ଆସିଲେ କାଲି ଲୁଗାପଟା କିଣା ହେବ, ଖାଇବା ପିଇବା ହେବ, ଭୋଜି ଦରକାର ଅଛି ହେଇଯିବ, ଗାଡ଼ିଟେ ଦରକାର ଅଛି ଛୋଟକାଟିଆ, ବଡ଼ ନହେଲେ ବି ଛୋଟକାଟିଆ ହେଇଯିବ, ଆବଶ୍ୟକତା ପୂରଣ ହେବ, କିନ୍ତୁ ବଳିକି କିଛି ରହିପାରେ ନାହିଁ। ଏଇଟା ଗୋଟେ କଥା। ବାକି ବୃଷ ରାଶିର ଶୁକ୍ର ଯଦି ନୀଚ ଫଳ ଦେଇକି ରାହୁଙ୍କର ଦୃଷ୍ଟି ରହୁଥିବ, ତେବେ ସେମାନେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ବି ରହିପାରେ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଥାଇକି ମଧ୍ୟ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରହିବ। ବା କିଛି ନହେଲେ ବି ସେମାନେ ସୌନ୍ଦର୍ଯ୍ୟ ପ୍ରେମୀ, ଅର୍ଥାତ୍ ବହୁତ ସେମାନେ କାହାକୁ ନିଜ ଲାଇଫକୁ ଆସିବାକୁ ଦିଅନ୍ତିନି, ସହଜେ କାହା ସହିତ ଧୋକା କରନ୍ତିନି, କିନ୍ତୁ ଅନାନ୍ତି ୟାକୁ ତାକୁ। ଅନେଇବେ ଅର୍ଥ ଉଦ୍ଦେଶ୍ୟ କିଛି ଖରାପ ଭଲ ହଉ ନ ହଉ, ସବୁ ସୁନ୍ଦର ଜିନିଷ ଦେଖିବା ପାଇଁ ଭଲ ପାଆନ୍ତି। ଲୁଗା କିଣନ୍ତୁ ନ କିଣନ୍ତୁ, ବୁଲିକି 10ଟା ଦୋକାନରେ ଲୁଗା ଦେଖିବେ। ଗାଡ଼ି ଆଣନ୍ତୁ ନ ଆଣନ୍ତୁ, 10ଟା ଗାଡ଼ିକୁ ଦେଖନ୍ତି। ସେଇଟା ତାଙ୍କର ଲକ୍ଜରୀର ଲକ୍ଷଣ। ତୃତୀୟ କଥା ହେଉଛି କ'ଣ ନା, ପ୍ରେମିକ ସ୍ୱଭାବର ହେଇଥାନ୍ତି। ଲଭ୍ରେ କାହାକୁ ଧୋକା ଦିଅନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ ମଧ୍ୟ। କିନ୍ତୁ ଯଦି ତାଙ୍କୁ କିଏ ଧୋକା ଦେଲା, ସେ ମଧ୍ୟ ସହନ୍ତି ନାହିଁ ଏବଂ ପରିସ୍ଥିତି ଯଦି ସେଇଭଳି ପଡ଼େ ବା ଆସେ, ତେବେ ମୁହଁ ଉପରେ ଜବାବ ଦେଇକି ଛାଡ଼ି ମଧ୍ୟ ଦିଅନ୍ତି, ଯଦି ଲାଗେ ତାଙ୍କ ସହିତ କିଏ ବେଇମାନି କରୁଛି, ତାଙ୍କ ସହିତ କିଏ ଡବଲ୍ ଗେମ୍ ଖେଳୁଛି। ଏଇଭଳି ମଧ୍ୟ ହେଇଥାଏ। ବାକି ଭଲ ପାଇବା ପାଇଁ ବହୁତ ଛାତି ଲଢ଼େଇକିରି ଜୀବନ ଦିଅନ୍ତି। ତାଙ୍କର ଆଉ ଗୋଟେ ଡିମେରିଟ୍ ମଧ୍ୟ ରହିଛି ଯେ ବେଳେବେଳେ ତାଙ୍କର ଶୁକ୍ର ଯଦି ଖରାପରେ ଥାଏ ଏବଂ ଶନିଙ୍କ ଦୃଷ୍ଟି ଥାଏ ତାଙ୍କ ଜୀବନରେ, ତାଙ୍କର ପ୍ରଥମ ପ୍ରେମ ମଧ୍ୟ କଟିଯାଇଥାଏ। ଦେଖନ୍ତୁ, ରୋହିଣୀ ବୃଷରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ବହୁତ ଭଲ ପାଇଥିଲେ ମା ରାଧାରାଣୀଙ୍କୁ, କିନ୍ତୁ କ'ଣ ପାଇପାରିଥିଲେ କି? ତେଣୁ ବୃଷଙ୍କର ଶୁକ୍ର ଯଦି ନୀଚରେ ଶନି ଦୃଷ୍ଟି ରହୁଥିବ, ତେବେ ପ୍ରେମ ମଧ୍ୟ କଟିଯାଏ। କିନ୍ତୁ ଜୀବନରେ ଭଲ ସ୍ତ୍ରୀ, ଭଲ ସହଧର୍ମିଣୀ ମିଳେ, ପାରିବାରିକ ସମ୍ପର୍କ ଭଲ ହୁଏ, ସ୍ନେହ ପ୍ରେମ ଲୋକ। ପିଲାମାନଙ୍କୁ ସେ ସାଧାରଣତଃ ପ୍ରିନ୍ସିପୁଲ୍ ପ୍ରିୟ, ଘର ସଂସାରକୁ ଲାଇନରେ ଧରିକି ଗଢ଼ିବାକୁ ଭଲ ପାଆନ୍ତି ଏବଂ କରନ୍ତି ମଧ୍ୟ। କେଉଁଠି ନା କେଉଁଠି ବୃଷ ରାଶିର ଗୋଟେ ଥାଏ, ସେମାନେ ଯଦି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ହୁସିଆର କରୁଛି, ବୃଷ ରାଶିର ମା ହୁଅନ୍ତୁ ବା ବାବୁ ହୁଅନ୍ତୁ, ଯଦି ପରିବାରର ଠିକ୍ସେ ଧ୍ୟାନ ନେବେନି, ତେବେ ପିଲାଙ୍କ ଉପରେ ପ୍ରଭାବ ପଡ଼େ, ପିଲା ବିଗିଡ଼ି ଯିବାର ସମ୍ଭାବନା ଥାଏ। ତେଣୁ ଯଦି ଭିଡ଼ିଓ ଦେଖୁଛନ୍ତି, ପିଲାମାନଙ୍କର ସବୁବେଳେ ଦାୟିତ୍ୱ ନିଅନ୍ତୁ, ଗାଇଡ଼ କରନ୍ତୁ। ବୃଷ ରାଶିଙ୍କ ପିଲା ପ୍ରାୟ ଭୁଲ ବାଟକୁ ଯାଇଥାନ୍ତି, ତେଣୁ ଜଗିକି ରଖିଲେ କିଛି ଅସୁବିଧା ନାହିଁ, କାରଣ ଭାଗ୍ୟ ଗୋଟେ ପଟେ, କର୍ମ ଗୋଟେ ପଟେ। ତା ଛଡ଼ା ମୁଁ ଏଇଠି କ୍ଲିଅର୍ କରୁଛି, ବୃଷ ରାଶି ହେଲେ ମଧ୍ୟ ତିନୋଟି ନକ୍ଷତ୍ର ରହିଛି। ତିନୋଟି ନକ୍ଷତ୍ର ଅନୁସାରେ ପ୍ରତ୍ୟେକ ରାଶିର ପ୍ରାୟ 90 ଗୁଣ ପ୍ରକୃତି ମିଶେ। କିନ୍ତୁ ନକ୍ଷତ୍ର ତିନିଟି ଯେହେତୁ ରହିଛି, ନକ୍ଷତ୍ର ଅଲଗା ଅଲଗା ହେତୁ ବାକି 10ଟି ପ୍ରକୃତି କାହାର ମିଶିଲା ବେଳେ କାହାର ମିଶେନି। ଅର୍ଥାତ୍ ଜଣେ ଯଦି ଅନ୍ୟମାନଙ୍କୁ ଅନଉଛି, ଆଉ ଜଣେ କିନ୍ତୁ ଅନ୍ୟମାନଙ୍କୁ ଅନଉନଥିବ। ଜଣେ ଯଦି ସ୍ତ୍ରୀ ସହିତ ବା ସ୍ୱାମୀ ସହିତ ଧୋକାବାଜି ବି କରିଦେଉଛି, କାରଣ ଶୁକ୍ର ତାଙ୍କର ଖରାପ, କିନ୍ତୁ ଆଉ ଜଣେ କରୁନଥିବ। କାରଣ ତିନିଟା ନକ୍ଷତ୍ର, ତିନିଟା ନକ୍ଷତ୍ର ସମାନ ଫଳ ନ ଦେଉଥିବା ହେତୁ ବେଳେବେଳେ 5 7ଟି ପ୍ରକୃତି କାହାର କାହା ସହିତ ମିଶେ ନାହିଁ। କିଏ ବହୁତ ଭଲ ହେଇଥିବା ବେଳେ କାହାର ଟିକେ ବହୁତ ରାଗ ବା ବହୁତ ଚିଡ଼ାପଣ ବା ବହୁତ ଏକଚିତିଆ। ହଁ, ବୃଷ ରାଶିରୁ କେବେ ବି ଶନି ଛାଡ଼ନ୍ତି ନାହିଁ। ଶନିଙ୍କର ମଧ୍ୟ ସେଇଟା ହେଉଛି ମିତ୍ର ଘର, ସବୁବେଳେ ପ୍ରାୟ ଶନି ଚଳନ କରନ୍ତି। ତେଣୁ କେଉଁଠି ନା କେଉଁଠି ବୃଷ ରାଶିର ଲୋକ ଟିକେ ଅଳସୁଆ ସ୍ୱଭାବର ହେଇଥାନ୍ତି। ପ୍ରତ୍ୟେକ ଜିନିଷକୁ ଯଦି କରୁଥିବେ ଏକା ସାଙ୍ଗରେ କରିଦେବେ, ନହେଲେ ଥାଉ ପଛରେ କରିବି କହି ଅଳସୁଆ ହେଇକି ଶୋଇଯାଆନ୍ତି। ଯଦି ବର୍ତ୍ତମାନ ବୃଷ ରାଶିର ପିଲା କିଏ ଆପଣଙ୍କର ପାଠ ପଢ଼ୁଛନ୍ତି, ସେ ଆପଣଙ୍କ ପୁଅ କି ଝିଅ, ତା ପଛରେ ଲାଗନ୍ତୁ। କୁହନ୍ତିନି, ବଳଦ ପଛରେ ନ ଲାଗିଲେ ସେ କ'ଣ ହଳ କରିବ? ତେଣୁ ପିଲା ଯଦି ଆପଣଙ୍କର ବୃଷ ରାଶିର ଅଛି, ତା ପଛରେ ଲାଗନ୍ତୁ, ଯେମିତି ସେ ପଢ଼ିବ, ତା କ୍ୟାରିୟର ଗଢ଼ିବ, ସବୁ କରିବ। ଆପଣ ଲାଗିଲେ ତା କ୍ୟାରିୟର ବହୁତ ଭଲ ହେବ। ବୃଷ ରାଶି ଗୋଟେ ବ୍ରାଇଟ୍ ରାଶି। କିନ୍ତୁ ଯଦି ଲାଗିବେନି ନା, ସେ 15 ଦିନ ପଢ଼ିବ, ବାକି 15 ଦିନ ଶୋଇକି ସମୟ ବିତେଇ ଦେବ, ନହେଲେ ସାଙ୍ଗସାଥିଙ୍କ ସହିତ ସମୟ ବିତେଇ ଦେବ ସେଇଟା। ଆଉ ବାକି ଯେଉଁମାନେ ବଡ଼ ହେଇଯାଇଛନ୍ତି, ସେ ବି ନିଜେ ଜାଣୁଥିବେ, 5 ଦିନ ପୁରା ଅଣ୍ଟା ଭାଙ୍ଗିକି ଖଟିବେ, ବାକି 3 ଦିନ ଥାଉ ପଛରେ କରିବି କହିକି ଅଟକିଯିବେ, କାରଣ ଶନି ଗ୍ରହ ପ୍ରଭାବରୁ ହୁଏ। ତେଣୁ ବୃଷ ରାଶି ପାଇଁ ଅତି ଗୋଟେ ସରଳ ରେମେଡ଼ି ଅଛି। ଆଜି କାମ ଆଜି ହିଁ କରନ୍ତୁ, କାଲିକି ରଖନ୍ତୁ ନାହିଁ। ତେବେ ଦୁଃଖ କଷ୍ଟ ଯାହା ଆସୁ, ଜୀବନର ଡଙ୍ଗା ପାରି ଲାଗିଯିବ। ଦ୍ୱିତୀୟ କଥା, ଆପଣ ସବୁବେଳେ ମହାଦେବଙ୍କ ଭକ୍ତିରେ ରୁହନ୍ତୁ। ଆପଣ ହେଉଛନ୍ତି ଶିବ କୈନ୍ଦ୍ରିକ ଲୋକ ବା ଶିବ ସମ୍ପ୍ରଦାୟର ଲୋକ। ମହାଦେବଙ୍କୁ ଭକ୍ତି କରନ୍ତୁ, ନନ୍ଦୀ ମହାରାଜଙ୍କୁ ଭକ୍ତି କରନ୍ତୁ। ଶିବ ପରିବାରର ଶରଣରେ ରହିଲେ ଆପଣଙ୍କର ନେଇଆ ପାର ଲାଗିବ। ମାତୃଶକ୍ତିକୁ ସବୁବେଳେ ସମ୍ମାନ ଦିଅନ୍ତୁ। ବୃଷ ରାଶିର ସବୁଠୁ ଖରାପ ହେଉଛି, ଯଦି କେବେ କୌଣସି ନାରୀକୁ ଅପମାନ କରିବେ, ଖରାପ ନଜରରେ ଦେଖିବେ, ନାରୀ ପ୍ରତି ଆପଣ ବ୍ୟବହାର ଖରାପ କରିବେ, ତେବେ ଆପଣଙ୍କ ଜୀବନର ପ୍ରତ୍ୟେକ ଜିନିଷ ବିଗିଡ଼ିଯିବ। ଯେତେ ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିଥିବେ, ଯେତେ ଭଲ ଆପଣଙ୍କ ପାଖେ ଥିବ, ନଜର କରିବେ, 7 ବର୍ଷ ଯେତେବେଳେ ଭୋଗ ହେବ, ଆପଣ ଅନ୍ୟ କୌଣସି ନାରୀକୁ କୁଦୃଷ୍ଟି ଅପମାନ କରୁଛନ୍ତି, ନିଶ୍ଚିନ୍ତ ଲାଇଫ୍ରେ ଆପଣଙ୍କର ସବୁ ଖରାପ ହେଇ ହେଇକି ଚାଲିବ, ଡାଉନଫଲ୍ ଆରମ୍ଭ ହେବ। ତେଣୁ ନାରୀକୁ ସମ୍ମାନ ଦିଅନ୍ତୁ। ଶୁକ୍ର ବି ଅନ୍ୟ କ୍ଷେତ୍ରରେ ନାରୀ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପିଇସି ହୁଅନ୍ତୁ, ମାଉସୀ ହୁଅନ୍ତୁ, ଆଉ ସବୁଠୁ ବେଶୀ ସ୍ତ୍ରୀ ବା କନ୍ୟା। ତେଣୁ ସେମାନଙ୍କୁ ଆପଣ ସବୁବେଳେ ସମ୍ମାନ ଦେଲେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ହେବ। ବୃଷ ରାଶିର ପୁଅ ପିଲା ଯଦି ଦେଖୁଛନ୍ତି, ନିଜ ସ୍ତ୍ରୀକୁ ସବୁବେଳେ ଭଲ ଗିଫ୍ଟ ଦିଅନ୍ତୁ, ଭଲ ବ୍ୟବହାର କରନ୍ତୁ, ଭଲ କଥା ହୁଅନ୍ତୁ। ମୁଁ ଏଠି କହୁନି ଗିଫ୍ଟ ତ ବା ତାଙ୍କ ବାପ ଘରକୁ ମଧ୍ୟ ଭଲ ସମ୍ମାନ ଦିଅନ୍ତୁ। ନାରୀ ଖୁସି ହେଲେ ଆପଣଙ୍କର ଶୁକ୍ର ଡାଇରେକ୍ଟ ହେଉଛି ଆପଣଙ୍କ ସ୍ତ୍ରୀ। ସିଏ ଯଦି ଖୁସି ହେବେ, ଆପଣଙ୍କ ଜୀବନକୁ ଦେଖିବେ ବହୁତ ଉନ୍ନତି ମାଡ଼ି ଆସିବ। ମୁଁ କହୁନି ଗିଫ୍ଟ ଅର୍ଥ ଗୋଟେ ଲକ୍ଷେ ଟଙ୍କାରେ ହାର ଦିଅନ୍ତୁ। ମୁଁ କହିବା କଥା, ଗୁପଚୁପ୍ 20 ଟଙ୍କାରେ ବି ନେଇ ଆସନ୍ତୁ, ଖୁସି ତ ହେଲେ ନା। ଗୋଟେ ନେଲ୍ ପଲିସ୍ଟେ ବି ନେଇ ଆସନ୍ତୁ, ଖୁସି ତ ହେଲେ ନା। କିଛି ନାହିଁ, ଚକୋଲେଟ୍ଟେ ତ କେଉଁଦିନ ଆଣିପାରିବେ, ନହେଲେ ଆଜି ରୋଷେଇଟା ବହୁତ ଭଲ କରିଛ, ଏଇଭଳି କଥା ପଦେ ତ କହିପାରିବେ। କରିକି ଦେଖନ୍ତୁ। ରିମେଡ଼ି କିଛି ନୁହଁ, ଜ୍ୟୋତିଷ ଶାସ୍ତ୍ର କିଛି ନୁହଁ, ଜୀବନ ସହିତ ପ୍ରତ୍ୟେକ ଗ୍ରହ ଯୋଡ଼ି ହେଇକି ଅଛନ୍ତି। ନିଜ ସ୍ତ୍ରୀ, ନିଜ ଝିଅ, ନିଜ ମା, ନିଜ ଭଉଣୀକୁ ସମ୍ମାନ ଦେଇକି ଦେଖନ୍ତୁ ବୃଷ ରାଶି, ଆପଣଙ୍କର ଉନ୍ନତି କେଉଁଭଳି ହେବ। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।